ଖାଇବି, ଖାଇବି। ଖାଇବି, ଖାଇବି। ଖାଇବି, ଖାଇବି ରେ। ଖାଇବି, ଖାଇବି ରେ।
ଭାବି ଭାବି ସାଗର ଜଳ ଗର୍ଭରେ ଉଦାଳ ତରଙ୍ଗକୁ ଠେଲି ଦେଇ ପ୍ରବେଶିଲି ହିମାଳୟ ପାଦ ଭୟାତୁର ହିମାଳୟ ତବ ସମକକ୍ଷ ପ୍ରତିଦ୍ୱନ୍ଦ୍ୱୀ କିଷ୍କିନ୍ଧ୍ୟା ଈଶ୍ୱର ବାଳି ଅସାବାଳି ଦୈତ୍ୟପତି ଦୁନ୍ଧବାସୁର ଆହ୍ୱାନ କରୁଛି ସଂଗ୍ରାମ କ୍ଷେତ୍ରକୁ। ଯଦି କ୍ଷତ୍ରିୟ ବୀର୍ଯ୍ୟରେ ହୋଇଅଛୁ ଜନ୍ମ, ତେବେ ସମ୍ମୁଖ ସଂଗ୍ରାମ ପାଇଁ ଚାଲିଆ ସଇତା।
କିଏ କିଏ ତୁ ସଇତା? ବିନା ଦୋଷେ କିମ୍ବା କରୁଛୁ ଗର୍ଜନ? ଖାଇ ଫଳମୂଳ ଆମ୍ଭେ କରୁ ବନ ବିହରଣ। ତୁମର ତ କିଛି ଅନିଷ୍ଟ କରିନାହୁଁ, ଅଯଥା ପାଗଳଙ୍କ ପରି ଗର୍ଜନ କରୁଛୁ କିମ୍ପାଇଁ?
ଶୁଣ ବାଳି, ମୋର ନାମ ଦୁନ୍ଦୁଭି, ଅସୁର ଜାତିରେ ମୋର ଜନ୍ମ। ମୋ ସମତୁଲ୍ୟ ଯୋଦ୍ଧା କେହି ନାହାନ୍ତି ଏହି ତ୍ରିଭୁବନ ମଧ୍ୟରେ। ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର ସମସ୍ତଙ୍କୁ ଯୁଦ୍ଧେ କରିଛି ପରାସ୍ତ। କିନ୍ତୁ ଗିରିରାଜ କହିଲେ, କିଷ୍କିନ୍ଧା ରାଜବାଳୀକୁ ଯଦି କରିବୁ ପରାସ୍ତ, ତାହେଲେ ସାଧନା ତ ହୋଇବ ସଫଳ।
ତେଣୁ ଆସିଛି ମୁଁ ତୋରି ନିକଟେ କରିବାକୁ ସଂଗ୍ରାମ।
ସାବଧାନ ରାକ୍ଷସ, ହାସ୍ୟ ଲାଗେ ଶୁଣି ତବ ବାକ୍ୟ। ରେ ମୂର୍ଖ ରାକ୍ଷସ, ନ ଜାଣୁ ଏ ବୀର ବାଳିର ପରାକ୍ରମ। ଇଚ୍ଛା କଲେ ଏଇ ଗଦାଘାତେ ପଠାଇବି ତୋତେ ସଞ୍ଜୀବନୀ ପୁରେ।
ପଠାଇବୁ ମତେ ସଞ୍ଜୀବନୀ ପୁରେ? ତେବେ ଆରେ ନିର୍ବୋଧ।
ଧୁମଧୁମ ସହିତ ବାଳି ଦୁନ୍ଦୁଭି ବଦ୍ଧ।
କର ରାକ୍ଷସ, ପ୍ରାଣ ଭୟ କେଉଁ ସ୍ଥାନେ ଯାଉଅଛୁ ଲୁଚି? ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଲୁଚିଲେ ମଧ୍ୟ ନ ଛାଡ଼ିବ ବୀର ବାଳି। ସୁଗ୍ରୀବ, ସୁଗ୍ରୀବ,
କଣ କରନ୍ତୁ ଭାଇ?
ଏଇ ଦେଖ ସୁଗ୍ରୀବ, ପ୍ରାଣ ଭୟ ପାତାଳ ବିବର ମଧ୍ୟରେ ପଶିଛି ରାକ୍ଷସ। ମୁଁ ଯାଉଅଛି ତାହାରି ସହିତ ସଂଗ୍ରାମ କରିବା ପାଇଁ। ମୁଁ ଫେରିବା ପର୍ଯ୍ୟନ୍ତ ଜାଗ୍ରତ ଥିବୁ ଏହି ବିବର ଦ୍ୱାରରେ।
ଦାସ ତମ ପ୍ରସ୍ତୁତ ଅଛି ଭାଇ, ତୁମ ଆଦେଶ ଶିରଧାର୍ଯ୍ୟ କର, ବିବର ଦ୍ୱାରରେ ଜାଗ୍ରତ ରହିବି।
ଅପେକ୍ଷା କର ରାକ୍ଷସ, ତୋର ପ୍ରାଣ ନେଇ ଫେରିବି ମୁଁ କିଷ୍କିନ୍ଧା କୋଟକେ।
ହେ ଭଗବାନ, ମୋ ଭାଇକୁ ନିର୍ବିଘ୍ନ ଫେରେଇ ଆଣନ୍ତୁ ପ୍ରଭୁ, ଫେରେଇ ଆଣନ୍ତୁ।
ଏଇଠି ଦେଖିଲି ଦର୍ଶକ ବନ୍ଧୁ, ଦୁନ୍ଦୁଭି ଅସୁର ବଦ୍ଧ।
ଦାନବ ଈଶ୍ୱର ଦୁନ୍ଧବାସୁରକୁ ଚିହ୍ନି ନାଉ ମର୍କଟ। ଯାର ନାଁ ଶୁଣିଲେ ତାର ମା କହେ ଶୋଇପଡ଼ ବାପ, ଦୁନ୍ଦୁଭି ଆସୁଛି। ଏଇଥର ଆସ ମର୍କଟ, ଏହି ବିବର ମଧ୍ୟରେ ନେବି ତୋର ପ୍ରାଣ।
ପ୍ରାଣକୁ ଭୟ କର ନାହିଁ କିଷ୍କିନ୍ଧା ସୁରବଳି ରାକ୍ଷସ, ଏହି ବାର ତୋର ନାହିଁ ରେ ପରିତ୍ରାଣ।
ମର୍କଟ।
ଏସବୁକୁ ନେଇ ଫିଙ୍ଗି ଦେବି ଅନନ୍ତ ଆକାଶ। ଏକ ପଥରୁଦ୍ଧ କରିଛି କିଏ? ସୁଗ୍ରୀବ, ସୁଗ୍ରୀବ କୁଚକ୍ରୀ ରାଜ ସିଂହାସନ ଲୋଭେ କରିଛି ଏ କାଣ୍ଡ। ତେବେ ଯାଏ ମୁଁ ସୁଗ୍ରୀବ ନିକଟେ।
ଓମ୍ ବ୍ରହ୍ମଦେବାୟ ନମଃ। ଓମ୍ ବ୍ରହ୍ମଦେବାୟ ନମଃ। ଓମ୍ ବ୍ରହ୍ମଦେବାୟ ନମଃ।
ଏ କଣ? କାହାର ଏ ଶବ? କିଏ ସେ ମୂର୍ଖ ଶବ ଫିଙ୍ଗି ମୋର ଆଶ୍ରମକୁ କଲା ଅପବିତ୍ର? ଓ କିଷ୍କିନ୍ଧେଶ୍ୱର ବାଳି ଫିଙ୍ଗିଛି ଏଇ ଶବ। ମୋର ଅଭିଶାପ ଗ୍ରହଣ କରନ୍ତୁ ବାଳି। ଚନ୍ଦ୍ର ସୂର୍ଯ୍ୟଙ୍କୁ ସାକ୍ଷୀ ରଖି ଦେଉଛି ମୁଁ ଅଭିଶାପ। ତୁମେ କିମ୍ବା ତୁମର ଅନୁଚର ଏଇ ବନକୁ ଆସିଲେ ତୁମ ମୂର୍ତ୍ତନ ଫାଟିଯିବ। ଏହା ହେଉଛି ମାତଙ୍ଗ ଋଷିର ଅଭିଶାପ। ତେବେ ଯାଏ ମୁହିଁ।
ଯା ଚାଲିଯା ସହିତ। ତୁ ଭାଇ ହୋଇ ଭାଇକୁ ସାହାଯ୍ୟ କରିବୁ କଣ? ବିପଦ ଦ୍ୱାରରେ ପଥର ରଖିଦେଇ ଆସି ପୁଣି ରାଜ ସିଂହାସନ ଆରୋହଣ କରିଅଛୁ। ଏଥିପାଇଁ ମୋ ସହିତ ଯାଇଥିଲୁ ନା? ମର ମରରେ ସହିତ।
ପର୍ଯ୍ୟନ୍ତ ବିବର ଦ୍ୱାରରେ ଜାଗ୍ରତ ରହିଲି। ବିବର ମଧ୍ୟରେ ରକ୍ତ ବହିବାରୁ ମୁଁ ଜାଣିଲି ଅସୁର ମୋ ଭାଇକୁ ମାରି ପକାଇଛି। ଏହା ଭାବି ଦ୍ୱାର ମୋର ପଥର ରଖି ଚାଲି ଆସିଲି ଭାଇ। ଏଇବାରେ ମୋତେ କ୍ଷମା କରିଦିଅ ଭାଇ।
କ୍ଷମା? ମୁଁ ତୋତେ ମାରି ମାରି ମୋ ରାଜ୍ୟରୁ ବିତାଡ଼ିତ କରିବି। ତୁ ମୋ ଭାଇ ନୁହଁ, ଅକାରୀ। ମର ମରରେ ସହିତ।
ଭାଇ, ତୁମର ପ୍ରତିଜ୍ଞା କଥାକୁ ମାନି ଆସିଛି। ଏଥର ଦୂରେ ଥାଇ କଥାବାର୍ତ୍ତା କର।
ତାହେଲେ ତୁ କଣ ଚାହୁଁ ସୁଗ୍ରୀବ?
ମୁଁ ଚାହୁଁଛି ଯୁଦ୍ଧ।
ତେବେ ଆରେ ସହିତ।
ପଳାଇଗଲୁ, ପଳାଇଗଲୁ ସୁଗ୍ରୀବ, ନଚେତ୍ ତୋ ଜୀବନ ଝାଳ ଶେଷ କରିଦେଇଥାନ୍ତି। ବେଶ, ମୁଁ ମଧ୍ୟ ଯାଏ ରମାଙ୍କ ନିକଟରେ।
ହେ ଭଗବାନ, ଏଇ ଯୁଦ୍ଧରେ ମୋ ସ୍ୱାମୀଙ୍କୁ ବଳିଆନ କର, ମୋର ପିତୃତୁଲ୍ୟ ହୋଇଯା ଅଧର୍ମ କରୁଛନ୍ତି ତାହା ତୁମେ ବିଚାର କର ପ୍ରଭୁ। ନା ନା, ଏଠାରେ ରହିବା ପ୍ରୟୋଜନ ନୁହେଁ, ଯାଇ ଦେଖେ ଏଇ ଯୁଦ୍ଧରେ ମୋ ସ୍ୱାମୀଙ୍କର ଜୟ ହେଉଛି କି ନାହିଁ।
ଯୁଦ୍ଧରେ ତମ ସ୍ୱାମୀ ପରାସ୍ତ ହୋଇ ଚାଲି ଯାଇଛନ୍ତି ରମା। ଆସ, ଆସ ରମା, ଆସ।
ନା ନା, ତୁମେ ମୋତେ ଛୁଅ ନାହିଁ, ତୁମେ ମୋର ପିତୃତୁଲ୍ୟ। ଏପରି ପାପ କଥାକୁ ମନ ବଳାଇଲେ ଭସ୍ମସାତ ହୋଇଯିବ। ହଁ ହଁ, ଭସ୍ମସାତ ହୋଇଯିବ।
ବାহ, କି ଚମତ୍କାର! ତୁମ ଭରା ଯୌବନ ମୋ ଆଖି ଆଗରେ ନାଚି ନାଚି ଯାଉଅଛି। ଆସ ରମା, ଆଜି ମୋ କବଳରୁ କେହି ତୁମକୁ ରକ୍ଷା କରିପାରିବେ ନାହିଁ। ଆସ।
ଆସ, ଆସ ରମା, ଆସ, ଆସ ରମା।
ସ୍ୱାମୀ, ତୁମେ କେଉଁଠାରେ ଅଛ? ମତେ ରକ୍ଷା କର।
ତୁମକୁ କେହି ରକ୍ଷା କରିପାରିବେ ନା, କରିପାରିବେ ନା, କରିପାରିବେ ନା। ଆସ, ଆସ, ଆସ ରମା, ଆସ ରମା।
ସ୍ୱାମୀ, ତୁମେ କେଉଁଠାରେ ଅଛ? ରକ୍ଷା କର, ରକ୍ଷା କର, ରକ୍ଷା କର ମତେ, ରକ୍ଷା କର ମତେ।
ଆସ, ଆସ, ଆସ ରମା, ଆସ ରମା।
ସ୍ୱାମୀ, ତୁମେ କେଉଁଠାରେ ଅଛ? ରକ୍ଷା କର, ରକ୍ଷା କର, ରକ୍ଷା କର। ସ୍ୱାମୀ, ହେ ଭଗବାନ, ହେ ଭଗବାନ, ହେ ଭଗବାନ, ମୁଁ କଣ
ଆସ ଆସ ରୋମା,
ସ୍ୱାମୀ,
ତୁମେ କେଉଁଠାରେ ଅଛ? ମୋତେ ରକ୍ଷା କର,
ରକ୍ଷା
ରକ୍ଷା କରିବ। ଆସ
ନା ନା, ମୋତେ ଛୁଅ ନାହିଁ, ମୋତେ ଛୁଅ ନାହିଁ।
ଆସ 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 ରୋମା,
ନା ନା, ହେ ଭଗବାନ, ହେ ଭଗବାନ, ସ୍ୱାମୀ।
ସୁଗ୍ରୀବ। ହଁ, ମୁଁ ସୁଗ୍ରୀବ। ତେବେ ଆରେ ନିର୍ବୋଧ।
ଦୁଇ ଭାଇ ମଧ୍ୟରେ ତୁମର ସଂଗ୍ରାମ, ଭାଇ ଭାଇ ମଧ୍ୟରେ ତୁମର ସଂଗ୍ରାମ, ବାଳି ସୁଗ୍ରୀବ।
ଦେଖି ନିଅନ୍ତୁ ଦର୍ଶକ ବନ୍ଧୁ, ଭାଇ ଭାଇଙ୍କ ମଧ୍ୟରେ ସଂଗ୍ରାମ, ବାଳି ସୁଗ୍ରୀବ। ଏଇ।
ଦର୍ଶକ ବନ୍ଧୁ, ବାଳି ସୁଗ୍ରୀବ ତମର ସଂଗ୍ରାମ।
ଅପେକ୍ଷା କର ସୁଗ୍ରୀବ, ଆଜିଠାରୁ ତୋର ସହଧର୍ମୀ ରମାକୁ ମୋ ପତ୍ନୀ ରୂପେ ରଖିବି। ତୁ ଯଦି ମୋ ସମ୍ମୁଖେ ପଡୁ, ତାହେଲେ ଜୀବନ୍ତ ସମାଧି କରିଦେବେ।